ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ବନେଇକଳା ଗୁଣ୍ଡୁରିଆ ଠାରେ ଗତ ସେପ୍ଟେମ୍ବର 19 ତାରିଖ ଠାରୁ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ଦେଶ କରମ ଧରମ ପରବ। ଏହି କାର୍ଯ୍ୟକ୍ରମ 7 ଦିନ ଧରି ଚାଲିବାକୁ ଥିବା ବେଳେ ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳୁଛି। ଏଥିସହିତ ବିଭିନ୍ନ ସ୍ଥାନରେ ପାରମ୍ପରିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେଉଛି। ଏହି ଦେଶ କରମ ଧରମ ପରବ କୁଡ଼ୁମୀ ସମ୍ପ୍ରଦାୟ ପାଇଁ ଏକ ମୁଖ୍ୟ ପର୍ବ ଭାବେ ବିବେଚନା କରାଯାଏ।
ଦେଶ କରମ ପର୍ବ ଆଜି ଆମର ଏଇଟା ଗୋଟେ କୃଷିଭିତ୍ତିକ ପର୍ବ ଏବଂ ବର୍ତ୍ତମାନ ପରିସ୍ଥିତିରେ ସିଏ ଗୋଟିଏ କୁଡ଼ମୀ ସମାଜର ଗଣପର୍ବରେ ପରିଣତ ହେଲାଣି। କର୍ମା ପୀଠ, ସେ ପୀଠରୁ ଆମର ଯାୱା ଉଠେ ଏବଂ ତାକୁ ନେଇକି ଆସିଲୁ। ମାନେ ଚତୁର୍ଥୀ ଦିନ ପାଖରୁ ଆରମ୍ଭ କରି ଚାଲିବ ଆମର ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ, ଯେଉଁଟାକି ଆମର କର୍ମା ପର୍ବ ଅନୁଷ୍ଠିତ ହେବ ଏଠାରେ, ଏବଂ ତା ପରଦିନ ହେଉଛି ଆଖଡ଼ା ବାର୍ତ୍ତା। ତ ଏଇ ଯେଉଁ ଯାୱା ଉଠେଇଲେ ଅପ୍ରାପ୍ତ ବୟସ୍କ କୁଆଁରୀମାନଙ୍କର ଏହା ପର୍ବ।
ପବିତ୍ର ବୈତରଣୀ ନଦୀରୁ ବାଲି ଉଠେଇକି ସେଇଠି ଜାୱା ସ୍ଥାପନ କରିଥିଲୁ। ସେ ଜାୱା ହଉଛି ଯୋଉଥିରେ ବାଲି, କୁଆଁରୀ କନ୍ୟା ମାନେ ନଦୀରୁ ବାଲି ଉଠେଇକି ସେଇଥିରେ ବୀଜ ବପନ କରିବେ ଏବଂ ଏଥିରେ ଲାଭ ହଉଛି ଯୋଉ ଆମର ବିବାହିତ ସ୍ତ୍ରୀ ଲୋକମାନେ ଅଛନ୍ତି, ଯାହାଙ୍କର ଛୁଆ ପିଲା ହଉନାହାନ୍ତି, ସେମାନେ ଯଦି କଣ ସନ୍ତାନ ସନ୍ତତି ହଉନାହାନ୍ତି, ସେମାନେ ମାନସିକ ରଖିକି ଏହି ବ୍ରତ ପାଳନ କରନ୍ତି। ତାର ଫଳସ୍ୱରୂପ ସେମାନେ ପୁତ୍ରବତୀ ହେଇପାରନ୍ତି।
ଏହା ଏକ କୃଷିଭିତ୍ତିକ ପର୍ବ ହୋଇଥିବା ବେଳେ କୁଡ଼ୁମୀ ସମାଜର ସୁରକ୍ଷା, ନାରୀ ସୁରକ୍ଷା, କୁମାରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରି ପାରମ୍ପରିକ ପୂଜା ରୀତିନୀତି ଅନୁସାରେ ପାଳନ ହୋଇଥାଏ। ଏହି କାର୍ଯ୍ୟକ୍ରମର ପ୍ରଥମ ଦିନରେ ପରମ୍ପରା ଅନୁଯାୟୀ ସୁଦୂର ବୈତରଣୀ ନଦୀରୁ ବାଲି ସଂଗ୍ରହ କରି ସେଥିରେ କିଛି ବିହନ ଦେଇ ଜୱା ବା ମୁଖ୍ୟ ଠାକୁର ଭାବରେ ଉପସ୍ଥାପନ କରି ପୂଜାର୍ଚ୍ଚନା କରାଯାଇଥାଏ। ତାପରେ ପ୍ରତ୍ୟେକ ଦିନ ପୂଜା ସହିତ ସମ୍ପ୍ରଦାୟର ନୃତ୍ୟ ଗୀତ ମାଧ୍ୟମରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥାଏ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା, ରାଜ୍ୟ ଏବଂ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ ଆଦି ଅଞ୍ଚଳରୁ ବହୁ କୁଡ଼ୁମୀ ସମ୍ପ୍ରଦାୟର ଅତିଥିମାନଙ୍କୁ ନିମନ୍ତ୍ରିତ କରାଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ କୁଡ଼ୁମୀ ସମ୍ପ୍ରଦାୟର ରୀତିନୀତି, ପରମ୍ପରା, ଏକତା, ଅଖଣ୍ଡତା ବଜାୟ ରଖିବାକୁ ପ୍ରୟାସ କରାଯାଇଥାଏ। ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି।